ବାଲିଘାଟରୁ ବାଲିଚୋରି ଘଟଣା, 11 ଦିନରେ ତିନିଥର ଯାଞ୍ଚ, କାର୍ଯ୍ୟାନୁଷ୍ଠାନ ଶୂନ। ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ଲୋଇସିଂ ଘାଟ ନନ୍ ୱର୍କିଂ ବୋଲି କାଗଜପତ୍ରରେ ଦର୍ଶାଯାଉଥିବା ସେଠାରୁ ବାଲି ଉଠୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଝାରସୁଗୁଡ଼ା ଜିଲ୍ଲାର ବାଲିଘାଟଗୁଡ଼ିକରେ ବାଲି ଚୋରି ହେଉଥିବା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜିଲ୍ଲା ଖଣି ବିଭାଗ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ଠରକସପୁର ଘାଟରେ ଖଣି ବିଭାଗ ମାପଚୁପ କରିଥିଲା। ଗତ 11 ଦିନ ମଧ୍ୟରେ ଖଣି ବିଭାଗ ଏହି ନିର୍ଦ୍ଦିଷ୍ଟ ଠରକସପୁର ଘାଟରେ ତିନିଥର ଯାଞ୍ଚ କରିଥିବା ବେଳେ ଦୁଇଥର ମାପଚୁପ ବି ସରିଲାଣି। କିନ୍ତୁ ତଦନ୍ତର କୌଣସି ନିଷ୍କର୍ଷ ବାହାରି ପାରୁନି କି ବାଲି ଚୋରି କରୁଥିବା ଲିଜ୍ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେଉନି। ତେଣୁ ଖଣି ବିଭାଗର ତଦନ୍ତ କେତେ ସ୍ୱଚ୍ଛ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ଖଣି ବିଭାଗର ଏକ ଟିମ୍ ଲୋଇସିଂ ଓ ଠରକସପୁର ଘାଟରେ ପହଞ୍ଚି ତଦନ୍ତ କରିଥିଲା। ଲିଜ୍ ନିଆଯାଇଥିବା ଠରକସପୁର ଘାଟରୁ ଅତିରିକ୍ତ ବାଲି ଉଠାଣ ହୋଇ ଚାଲାଣ ହୋଇଥିବା ବେଳେ କିଛି ବାଲି ରାସ୍ତା ନିର୍ମାଣରେ ମଧ୍ୟ ବିନିଯୋଗ ହୋଇଥିବା ତଦନ୍ତରେ ଜଣାପଡ଼ିଥିଲା। କେବଳ ସେତିକି ନୁହେଁ, ବରଂ ଲାଭ ଲୋଭରେ ନଈକୂଳରୁ ବି ବାଲି ଖନନ ହୋଇଥିବାରୁ ଆକଳନ ପରେ ରିପୋର୍ଟ ପ୍ରସ୍ତୁତ ହେବ ବୋଲି ଖଣି ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ପୁଣି ଥରେ ବାଲିଘାଟରେ ମାପଚୁପ ହୋଇଥିଲା। କିନ୍ତୁ ଇତିମଧ୍ୟରେ ଦୁଇଟି କାର୍ଯ୍ୟଦିବସ ଗଡ଼ି ଯାଇଥିଲେ ହେଁ ମାପଚୁପରୁ କ'ଣ ମିଳିଲା, ତାହା ବିଭାଗ କହିପାରୁନି। ଅପରପକ୍ଷରେ ବନ୍ଦ ଥିବା ଲୋଇସିଂ ଘାଟକୁ ଲାଠି ଠରକସପୁର ଓ ଚାରଭାଟି ଘାଟ ରହିଥିବା ବେଳେ ଉଭୟ ପାର୍ଶ୍ୱରୁ ମନଇଚ୍ଛା ବାଲି ଖନନ କରାଯାଉଥିବା ଅଭିଯୋଗ ହୋଇଛି। ସେ ଏହି ଦୁଇ ବାଲିଘାଟ ନୁହେଁ, ବରଂ ଜିଲ୍ଲାର ପ୍ରାୟ ସମସ୍ତ ଘାଟରେ ଅନୁରୂପ ଉପାୟରେ ବାଲି ଚୋରି ହେଉଥିବା ଖଣି ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ତେବେ ଆଉ କେବେ ବାଲିଘାଟ ସମସ୍ୟାର ସମାଧାନ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ସୃଷ୍ଟି ହେଉଛି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.